କହିଲେ, ନବୀନ ପଟ୍ଟନାୟକଙ୍କୁ ଯିଏ ଗାଳି କରିବ ତାକୁ ମିଳିବ ବଡ଼ ପୁରସ୍କାର। ନବୀନଙ୍କୁ ଡରି ଯାଉଛନ୍ତି କି ବିଜେପି ସରକାର? କାହିଁକି ନବୀନ ପଟ୍ଟନାୟକଙ୍କ ପଛରେ ଏତେ ଜୋରରେ ଲାଗି ପଡ଼ିଛନ୍ତି ମୋହନ ମାଝୀ? ନବୀନ ପଟ୍ଟନାୟକଙ୍କୁ ଗାଳି କଲେ କି ବଦନାମ କଲେ ବଡ଼ ପୁରସ୍କାର ଦେଉଛନ୍ତି ବିଜେପି ସରକାର ବୋଲି ଏବେ ତାର ପ୍ରମାଣ ମିଳିଛି। ନବୀନ ପଟ୍ଟନାୟକଙ୍କ ଗୁମର ଖୋଲି ବିରୋଧରେ ବହି ଲେଖି ବଡ଼ ପଦବୀ ହାସଲ କରିଛନ୍ତି ପ୍ରକାଶ ମିଶ୍ର ବୋଲି ଚର୍ଚ୍ଚା ହେଉଛି। ତେବେ କଥା ହେଉଛି, ପୂର୍ବତନ ପୋଲିସ ଡିଜିଙ୍କୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି। ଏବେ ସେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ସମସ୍ତ ସୁବିଧା ସୁଯୋଗ ପାଇବେ ବୋଲି ଜଣାପଡ଼ିଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରକାଶ ମିଶ୍ର ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯିଏ ମନ୍ତ୍ରୀ ପରିଷଦର ବାହାରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ସୁବିଧା ହାସଲ କରିଛନ୍ତି। କାରଣ କିଛିଦିନ ତଳେ ପ୍ରକାଶ ମିଶ୍ର ବହି ଲେଖି ନବୀନଙ୍କ ବିରୋଧରେ ଅନେକ ଖୁଲାସା କରିଥିଲେ, ଆଉ ଏବେ ତାର ପୁରସ୍କାର ପାଇଗଲେ। ତେବେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୋମବାର ଜାରି ବିଜ୍ଞପ୍ତି ଅନୁସାରେ ଅବସରପ୍ରାପ୍ତ ଆଇପିଏସ୍ ଅଫିସର, ରାଜ୍ୟର ପୋଲିସ ଡିଜି, ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟର ପୋଲିସ ଡିଜି ଭାବେ 2012 ଜୁନରୁ 2014 ଜୁଲାଇ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଥିଲେ। ଚାକିରିରୁ ଅବସର ନେବା ପରେ ପ୍ରକାଶ ମିଶ୍ର ବିଜେପିରେ ଯୋଗ ଦେଇଥିଲେ ଆଉ କଟକରୁ ପ୍ରାର୍ଥୀ ହୋଇଥିଲେ। ମାତ୍ର ନିର୍ବାଚନରେ ପରାଜୟ ଗ୍ରହଣ କରିଥିଲେ। ହେଲେ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରି ବିଜେଡି ଉପରେ ବର୍ଷିଥିଲେ। ତେବେ କିଛିଦିନ ତଳେ ପ୍ରକାଶଙ୍କର ଏକ ବହି କମେଡି ଇନ୍ ଖାକି ଓଡ଼ିଶାରେ ରିଲିଜ୍ ହୋଇଥିଲା, ଯେଉଁଥିରେ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ଅନେକ ଅକୁହା କଥା ଲେଖିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଖୁବ୍ ଚର୍ଚ୍ଚାରେ। ଆଉ ସେତେବେଳେ ସେ ବିଜେପି ସରକାରଙ୍କଠାରୁ ବଡ଼ ପଦବୀ ପାଇଲେ ବୋଲି ଲୋକେ ଆଲୋଚନା କରୁଛନ୍ତି।